ଆସୁଛି ବାତ୍ୟା ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ପ୍ରତିଟି ମୁହୂର୍ତ୍ତରେ ଯଦି ଦେଖିବା ଗୋଟିଏ ପରେ ଗୋଟିଏ ଆଇଏମଡି ତରଫରୁ ମଧ୍ୟ ବୁଲେଟିନ୍ ଜାରି କରାଯାଉଛି ବା ସୂଚନା ଦିଆଯାଉଛି ବାତ୍ୟାର ଦିଗ କ'ଣ, ଗତିପଥ କ'ଣ। ଏବଂ କାଲି ଲୋକସଭା ଭବନରେ ମଧ୍ୟ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଠି ମଧ୍ୟ ଆଲୋଚନା ହେଉଛି। ସବୁ ବିଭାଗ ତତ୍ପରତା ପ୍ରକାଶ କରୁଛନ୍ତି ଯେ କିଭଳି ଭାବରେ ଜିରୋ କାଜୁଆଲିଟିର ସହିତ ସବୁ କାର୍ଯ୍ୟ ସମ୍ପାଦନ କରାଯାଇପାରିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏନଡିଆରଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ତୟାର ହୋଇକି ରହିଛନ୍ତି ଯେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା ଅଛି, ଯେମିତିକି ଆମେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା ଯେହେତୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ଅଛି, ଏସବୁ ଜିଲ୍ଲାକୁ ବର୍ତ୍ତମାନ ଧୀରେ ଧୀରେ ଓଡ୍ରାଫ୍ ଟିମ୍ ମଧ୍ୟ ବାହାରିଛନ୍ତି। ସେଠି ପହଞ୍ଚିବା ପରେ ସେଠି ସମ୍ପୂର୍ଣ୍ଣ ଭାବରେ ସେମାନେ ସଜାଗ ହୋଇ ରହିବେ। ମୁଣ୍ଡଳିରୁ ବର୍ତ୍ତମାନ ଏନଡିଆରଏଫ୍ ଟିମ୍ ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲା ଅଭିମୁଖେ ବାହାରିଛି।
ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତେବେ ଓଡ୍ରାଫ୍ କଥା କହିବା, ଏନଡିଆରଏଫ୍ କଥା କହିବା ବା ଅଗ୍ନିଶମ ବିଭାଗ କଥା କହିବା, ସମସ୍ତଙ୍କ ପ୍ରସ୍ତୁତି ଏବେ ଜୋରଦାର ଚାଲିଛି। ଆମେ ଅଛୁ ଏବେ ମୁଣ୍ଡୁଳିଠାରେ ଥିବା ଏନଡିଆରଏଫ୍ କାର୍ଯ୍ୟାଳୟରେ। ଆପଣ ଦେଖିପାରୁଥିବା ଭିଜୁଆଲ, ଯୋଉ ବସ୍ଟି ରହିଛି, ବସ୍ରେ ଏନଡିଆରଏଫ୍ର ଟିମ୍ ମଧ୍ୟ ସମସ୍ତ ଜିଲ୍ଲାକୁ ମୁଭ୍ କରାଯାଉଛି। ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟ ଏନଡିଆରଏଫ୍ର 10ଟି ଟିମ୍ 10ଟି ଜିଲ୍ଲାକୁ ଏବେ ସ୍ଥାନାନ୍ତର କରାଯାଉଛି। ଯେହେତୁ ବାତ୍ୟା ଅଞ୍ଚଳକୁ ସେମାନଙ୍କ ପାଇଁ ତାଙ୍କୁ ଦିଆଯାଇଛି ବାତ୍ୟା ଅଞ୍ଚଳର ପରିଦର୍ଶନ କରିବା ପାଇଁ, ବାତ୍ୟା ଅଞ୍ଚଳରେ କିଭଳି ଭାବେ ରେସ୍କ୍ୟୁ କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ତାଙ୍କୁ ଯେହେତୁ ଅର୍ଡର ଦିଆଯାଇଛି। ତେବେ ଆପଣ ଦେଖିପାରୁଥିବା ଭିଜୁଆଲ ହେଉଛି ବସ୍ର ଭିତର ଭିଜୁଆଲ ଆପଣ ଦେଖିବାକୁ ଚାହିଁବି। ଏନଡିଆରଏଫ୍ର ସମସ୍ତ କର୍ମକର୍ତ୍ତାମାନେ ପ୍ରସ୍ତୁତି ଅଛନ୍ତି, କିଭଳି ଭାବେ ବାତ୍ୟାର ମୁକାବିଲା କରାଯିବ ସେ ନେଇ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେବେ ଆମେ ଯଦି ଏନଡିଆରଏଫ୍ କଥା କହିବା, 10ଟି ଜିଲ୍ଲାକୁ ସିଏ ତାଙ୍କ ଟିମ୍ ଯାଉଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଭଳି 10ଟି ଜିଲ୍ଲାକୁ ଏନଡିଆରଏଫ୍ର ଟିମ୍ ମୁଭ୍ କରାଯାଉଛି। ଆପଣ ଜାଣିଥିବେ ବାତ୍ୟା ହେଲେ ମାନେ ଯୋଉ ଗଛ କଥା କହିବା ବା ଯେଉଁମାନେ ବାତ୍ୟାରେ ଯେଉଁମାନେ ହେବେ ବା ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଏନଡିଆରଏଫ୍ର ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ। କିଭଳି ଭାବେ ତାଙ୍କୁ ମୁକାବିଲା କରାଯିବ ସେ ନେଇ ମଧ୍ୟ ତାଙ୍କୁ ଆଗରୁ ମଧ୍ୟ ଟ୍ରେନିଂ ଦିଆଯାଇଥାଏ। ତ ସେମାନଙ୍କର ଟ୍ରେନିଂ ମଧ୍ୟ ଶେଷ ହୋଇଛି। ତାଙ୍କର ବ୍ରିଫିଂ ପରେ ଆଜି ତାଙ୍କୁ ପଠାଯାଉଛି ବିଭିନ୍ନ ଜିଲ୍ଲାମାନଙ୍କୁ। ଇଏ ଗୋଟେ ବସ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଭଳି 10ଟି ବସ୍ ଏନଡିଆରଏଫ୍ର ଟିମ୍ ବାହାରୁଛି ବିଭିନ୍ନ ଜିଲ୍ଲାମାନଙ୍କୁ। ତେବେ ଆମେ କହି ରଖିବାକୁ ଚାହିଁବା ଯେ ବାତ୍ୟା ଅଞ୍ଚଳର ପାଇଁ ବି ମାତ୍ର ଖାଲି କଟକ ଜିଲ୍ଲାର କଥା ନୁହଁ, ବାହାରୁ ମଧ୍ୟ ଏନଡିଆରଏଫ୍ର ଟିମ୍ ଆସି ମୁତୟନ ହୋଇଛନ୍ତି। ବିଶାଖାପାଟଣା କଥା କହିବା, ଆନ୍ଧ୍ରପ୍ରଦେଶ କଥା କହିବା, ଏଭଳି ଅଞ୍ଚଳ ଏଭଳି ସ୍ଥାନରୁ ମଧ୍ୟ ଟିମ୍ ଆସିକି ପହଞ୍ଚି ସାରିଛି। ବିଭିନ୍ନ ସ୍ଥାନ ବା ବିଭିନ୍ନ ଜିଲ୍ଲାମାନଙ୍କୁ ଯେଉଁ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ରହିଛି ବା ଯେଉଁ ଜାଗାରେ ରେସ୍କ୍ୟୁ କରିବା ସୁବିଧା କରାଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବା ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ ଏନଡିଆରଏଫ୍ର ବସ୍ ଗୋଟେ ପରେ ଗୋଟେ ମୁଭ୍ କରୁଛି। ତେବେ ବାକି ରହିଲା ଯେ ଏନଡିଆରଏଫ୍ର ଯେଉଁ 10ଟି ବସ୍ ଏଇଠି ମୁଭ୍ କରାଯାଇଛି, ଏଇଠି 2ଟି ବସ୍ ଆପଣ ଦେଖିପାରୁଛନ୍ତି, ଆଉ ମାତ୍ର 8ଟି ବସ୍ ଏବେ ଧୀରେ ଧୀରେ ବାହାରି ସାରିଛି। 10ଟି ଯିବେ। ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଏନଡିଆରଏଫ୍ର ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।